ସିଏ 7-8 ଜଣ ପିଲାଙ୍କୁ ଧରି ଆଉ ବାକି ସେଇଠିକାର କର୍ମଚାରୀ ସବୁ ମିଶିକି ଆମକୁ, ଆମେ 3 ଜଣ ଥିଲୁ, 3 ଜଣ ମୋ ସାନ ଭାଇ 2ଟା ମୋ ସହିତ ଯାଇଥିଲେ, ତାଙ୍କୁ ଆଗ ମାଡ଼ ଷ୍ଟାର୍ଟ କଲେ। ତାପରେ ମୁଁ ଅଟକେଇବାରୁ ମୋତେ ଆମ 3 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଗାଡ଼ି ଏବେ ଯାଏଁ ବି ସଜଡ଼ା ହେଇନି। ଆମକୁ ସେଠିକାର ସୋରୁମ୍ର ମ୍ୟାନେଜର ଯିଏ, ସେ ଆମକୁ ମନା କରୁଛନ୍ତି, ମୁଁ ଗାଡ଼ି ଦେବିନି, ତୁ ମୋର କ'ଣ କରିବା କଥା କର। ଭୁଲ ତ ମାନେ ବହୁତ ବଡ଼ ମାଡ଼ ଖାଇଲେ ଗାଡ଼ି ପାଇଁ, ଏମିତି 30 ଜଣ ଘେରିକି ବାଡ଼େଇଲେ, ଯଦି ଜୀବନ ପଳେଇଥାନ୍ତା।
ଓଲା ଇଲେକ୍ଟ୍ରିକ୍ ଗାଡ଼ି ଯଦି କିଣୁଛନ୍ତି ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଯେତେବେଳେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ବେଳେ ଆପଣଙ୍କୁ କମ୍ପାନୀର କର୍ମଚାରୀମାନେ ଭଲ ବ୍ୟବହାର କରିବେ, କିନ୍ତୁ ଯଦି ଗାଡ଼ି କୌଣସି ଖରାପ ହୁଏ ଆପଣ ଓଲା ସର୍ଭିସିଂ ସେଣ୍ଟର ନିଅନ୍ତି, ସେଇଠୁ ଆରମ୍ଭ ହୋଇଯାଏ ଆପଣଙ୍କ ପ୍ରତି ଅତ୍ୟାଚାର। ଓଲାର ଯିଏ କର୍ମଚାରୀ, ସର୍ଭିସିଂ ସେଣ୍ଟରରେ ଥିବା କର୍ମଚାରୀମାନେ ଆପଣଙ୍କ ପ୍ରତି ଦୁର୍ବ୍ୟବହାର କରନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଟଙ୍କପାଣି ଯେଉଁ ବାଇପାସ୍ ରହିଛି ସେଠି ଥିବା ଓଲା ସର୍ଭିସିଂ ସେଣ୍ଟରର କିଛି କର୍ମଚାରୀଙ୍କର ବିରୁଦ୍ଧରେ। ସତ୍ୟବ୍ରତ ଜଣକ ଜଣେ ଯୁବକ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ନେବା ତାଙ୍କର କ'ଣ ହେଇଥିଲା ଘଟଣା। ସତ୍ୟବ୍ରତ, ଜାଣିବାକୁ ଚାହିଁବି, ତମେ ଆସିଛ, ଏଫଆଇଆର୍ କପି ଧରିଛ, କ'ଣ ତମେ ଅଭିଯୋଗ କଲ ବଡ଼ଗଡ଼ ଥାନାରେ ଏବଂ ତମର ସ୍ପେସିଫିକ୍ ଅଭିଯୋଗଟି କ'ଣ?
ଥାନାରେ ଅଭିଯୋଗ କରୁଛୁ କି ଆମକୁ ଓଲା ସର୍ଭିସ୍ ସେଣ୍ଟରରେ ଗାଡ଼ି ସଜାଡ଼ିବାକୁ ଦେଇଥିଲୁ, ତ ସେଠି ସଜାଡ଼ିବା ପାଇଁ ଆମକୁ ଟାଇମ୍ ଗଡ଼େଇ ଗଡ଼େଇ ଏମିତି ଚାଲିଥିଲେ, ମାନେ 2 ମାସ ହେଲାଣି ଗାଡ଼ି ପଡ଼ିଲାଣି ଏମିତି। ତାପରେ ଆମେ ଲାଷ୍ଟ ଦିନ ତାଙ୍କୁ ଟାଇମ୍ ଦେଇଥିଲୁ, ସେ କହିଥିଲେ ରବିବାର ଦିନ ଆସ। ରବିବାର ଦିନ ସେ ଟାଇମ୍ ଦେଇଥିଲେ, କହିଲେ ଆସ ତୁମେ କଲ୍ କର ଆସିକି, ତ ଆମେ ତୁମକୁ ଗାଡ଼ି ଦେଇଦେବୁ। ଗାଡ଼ି ଯେତେବେଳେ ଆମେ ସକାଳେ ଯାଇ କଲ୍ କଲୁ ତାଙ୍କୁ, ସେ ଆମକୁ ତାଙ୍କର ପର୍ସନାଲ୍ ନମ୍ବର ଦେଇଥିଲେ, ଆମେ ଜାଣିନୁ, ସେ ସେଇ ଗୋଟେ ନମ୍ବର ଦେଇଥିଲେ, ଆମେ ସେଇଥିରେ କଲ୍ କଲୁ। ତ ସେଇଥିରେ କଲ୍ କଲାବେଳେ ସେ ଆମକୁ ଗାଳି, ବହୁତ ପ୍ରକାର ଗାଳି ଦେଲେ। ତାପରେ ସେଇଠୁ ଆମେ କହିଲୁ ଆସ ସର୍ଭିସ୍ ସେଣ୍ଟର ଆସ କଥା ହେବା। ସେ ସର୍ଭିସ୍ ସେଣ୍ଟର ଆସିଲା ବେଳେ ତାଙ୍କର ସେ ବରଗଡ଼ର ମାନେ ଲୋକାଲ୍ ପିଲା ଏଠିକାର ଜଣେ ଥିଲା, ସିଏ 7-8 ଜଣ ପିଲାଙ୍କୁ ଧରି ଆଉ ବାକି ସେଇଠିକାର କର୍ମଚାରୀ ସବୁ ମିଶିକି ଆମକୁ, ଆମେ 3 ଜଣ ଥିଲୁ, 3 ଜଣ ମୋ ସାନ ଭାଇ 2ଟା ମୋ ସହିତ ଯାଇଥିଲେ, ତାଙ୍କୁ ଆଗ ମାଡ଼ ଷ୍ଟାର୍ଟ କଲେ। ତାପରେ ମୁଁ ଅଟକେଇବାରୁ ମୋତେ ଆମ 3 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଏତିକି ବାସ୍।
ଯେ ପ୍ରକୃତରେ ତୁମେ ଓଲା କେଉଁଠୁ କିଣିଥିଲ, କେବେ କିଣିଥିଲ ଆଉ କିଣିବାର କେତେ ଦିନ ପରେ ତମ ଓଲା ଗାଡ଼ିଟି ଖରାପ ହେଇଗଲା?
ଡମଣା, ଆମର ଡମଣାରେ ଗୋଟେ ସୋରୁମ୍ ଅଛି, ସେଇଠୁ କିଣିଥିଲୁ। ମାସେ ହେଇଛି, ମାସେ କି ମାସେ 15 ଦିନ ହେଇଛି ଗାଡ଼ି କିଣିବାର। ତାପରେ ଖରାପ ହେଇଗଲା। ତାପରେ ସେଇଠୁ ସୋରୁମ୍ରେ ଯେଉଁ ସର୍ଭିସ୍ ସେଣ୍ଟରରେ ପଡ଼ିଲାଣି 1.5 ମାସ ପ୍ଲସ୍ ହେଇଗଲାଣି।
ମାନେ ତମେ ଟୋଟାଲ ମାସେ ଚଲେଇଛ?
ହଁ, ମାସେ ଚଲେଇଛୁ।
ଏବେ କିସ୍ତି ଦଉଛ?
କିସ୍ତି ନାହିଁ, ଆମେ ଡାଇରେକ୍ଟ କିଣି ଦେଇଥିଲୁ।
କେତେ ଟଙ୍କାରେ କିଣିଥିଲ?
ଲକ୍ଷେ 36, 1 ଲାଖ 36ରେ।
1,36,000ରେ କିଣିଲ, ମାସେ ଜମାରୁ ଚଲେଇଛ?
ହଁ, ମାସେ।
ଏବେ ତ ତମ ସୋମବାର ଦିନ ତମକୁ ଆଟାକ୍ କଲେ, ଏ ରବିବାର ଦିନ। ଏବେ ଗାଡ଼ି ସଜଡ଼ା ହେଲାଣି ନା ହେଇନି?
ଗାଡ଼ି ଏବେ ଯାଏଁ ବି ସଜଡ଼ା ହେଇନି। ଆମକୁ ସେଠିକାର ସୋରୁମ୍ର ମ୍ୟାନେଜର ଯିଏ, ସେ ଆମକୁ ମନା କରୁଛନ୍ତି, ମୁଁ ଗାଡ଼ି ଦେବିନି, ତୁ ମୋର କ'ଣ କରିବା କଥା କର।
ଏମିତି ଧମକ ବି ମିଳୁଛି?
ଧମକ ବି ମିଳୁଛି।
ଆମେ ବଡ଼ଗଡ଼ ଥାନାରେ ଅଭିଯୋଗ?
ହଁ।
କାହା କାହା ନାଁରେ ଅଭିଯୋଗ କରିଛ?
ଅଭିଯୋଗ କରୁଛୁ ପ୍ରତାପ ଜଣେ ତାଙ୍କର ମ୍ୟାନେଜର ୟା ସେ କ'ଣ ବି ଯାହା ବି ତାଙ୍କର ଷ୍ଟାଫ୍ ଜଣେ, ହଁ, ଆଉ ତାଙ୍କର ମୁଁ ଆଉ ଜଣେ ଜଗନ ବୋଲି ପିଲାଟିଏ, ସିଏ ଆମକୁ ମାନେ ସେ ଆଗ ହିଁ ମାଡ଼ ଷ୍ଟାର୍ଟ କରିଥିଲା ଯିଏ, ସେ 2 ଜଣଙ୍କ ନାଁରେ ଅଭିଯୋଗ କରିଛି। ଆଉ ବାକି 30 ଜଣଙ୍କ ନାଁ ଜାଣିନାହିଁ, ବାକି 30 ଜଣ ଉପରେ ପ୍ଲସ୍ ଥିଲେ ପିଲା।
ତମେ ଯେତେବେଳେ ଓଲା ଗାଡ଼ି ତୁମର ଖରାପ ହେଲା, ତୁମେ କମ୍ପାନୀ ନେଲ ନା ଡାଇରେକ୍ଟ ସର୍ଭିସିଂ ସେଣ୍ଟର ନେଲ?
କମ୍ପାନୀରେ କହିଛୁ ବି, କମ୍ପାନୀ ମାନେ ଏଠି ଯେଉଁ ସୋରୁମ୍ରେ ବି କହିଲୁ, ସେ କହିଲେ ସର୍ଭିସ୍ ସେଣ୍ଟର ନେଇଯାଅ। ସର୍ଭିସ୍ ସେଣ୍ଟର ନେଲା ବେଳକୁ ଆମେ ସର୍ଭିସ୍ ସେଣ୍ଟରରେ କହିଲେ 2 ଦିନ ଲାଗିବ। 2 ଦିନରେ ଏମିତି ଟାଇମ୍ ଗଡ଼େଇ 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 ଦେଢ଼ ମାସ, 1.5 ମାସ 2 ମାସ ହେଇଗଲା।
2 ମାସ, ଯେ କ'ଣ ତମେ ଓଲା ଗାଡ଼ି କିଣିକି ଗୋଟେ ହଇରାଣ ହେଲ କି? ଓଲା ଗାଡ଼ି କିଣି ଭୁଲ ହେଇଗଲା ତମ?
ବହୁତ ବଡ଼ ଭୁଲ ହେଇଗଲା, ଏଇଟା ତ କହିବି ଆଉ ଭୁଲ ତ ମାନେ ବହୁତ ବଡ଼ ମାଡ଼ ଖାଇଲେ ଗାଡ଼ି ପାଇଁ, ଏମିତି 30 ଜଣ ଘେରିକି ବାଡ଼େଇଲେ, ଯଦି ଜୀବନ ପଳେଇଥାନ୍ତା।
ମିଶିକି ବାଡ଼େଇଲେ?
ମିଶିକି, ସବୁ ମିଶିକି ଗୋଡ଼େଇ ତଡ଼େ ବାଡ଼ଉଛନ୍ତି। ଆମେ 3 ଜଣ ଅଛୁ ନା, 3 ଜଣଙ୍କୁ ମାଡ଼ ଚାଲିଛି ନନଷ୍ଟପ୍। କେହି ବି ସେଠି କେହି ଲୋକ ବି ଅଟକେଇଲା ବେଳେ ଲୋକମାନଙ୍କୁ ବି ଗାଳି ଗୁଲଜ କରି ସାଇଡ଼୍ କରିଦେଉଛନ୍ତି।
ପୋଲିସ କ'ଣ ଏବେ ସେଟାର ସିସିଟିଭି ଫିସିଟିଭି ଚେକ୍ କଲେଣି?
ଆଜ୍ଞା, ମ୍ୟାମ୍କୁ କହିଛି, ଜଣେ ମ୍ୟାମ୍ ଅଛନ୍ତି ଶାନ୍ତିଲତା ମ୍ୟାମ୍, ସେ କହିଛନ୍ତି କାଲି ଆସନ୍ତୁ, କାଲି ଆପଣଙ୍କ ସହିତ ଯିବି, ଓଲା ସୋରୁମ୍ରୁ ଯେତେ ଜଣ ଅଛନ୍ତି, ମାନେ ଯେତେ ଜଣ ବାଡ଼େଇଛନ୍ତି ସମସ୍ତଙ୍କୁ ଆଣିକି ଆସିବି, ଫରୱାର୍ଡ଼ କର କହିଛନ୍ତି।
1,30,000ରେ ଏତେ ଗୋଟେ ମାସ ଚଲେଇଲେ?
ଆଜ୍ଞା।
ଲୋକଙ୍କୁ କ'ଣ ମେସେଜ ଦେବ ଯେଉଁମାନେ କି ଓଲା ଗାଡ଼ି କିଣୁଛନ୍ତି, ତାଙ୍କୁ କ'ଣ?
କିଣନ୍ତୁନି, ସତରେ ଲସ୍ ଖାଇଯିବେ, କିଣନ୍ତୁନି, ଟୋଟାଲି କିଣିବା ମନ କିଣନ୍ତୁନି। ସୋରୁମ୍ ଏବେ ସର୍ଭିସ୍ ସେଣ୍ଟର ସୋରୁମ୍ରେ ଭଲସେ ପୁରା କହି କହି କିଣେଇଦେବେ। ସର୍ଭିସ୍ ସେଣ୍ଟର ଗଲାବେଳେ ମାନେ ଏମିତି ବିହେଭିୟର କରିବେ, କୁକୁର ପରିକା ପୁରା ବିହେଭିୟର, ମାନେ କୁକୁର ପୁରା।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଆମ ସହିତ ସେ ଅଭିଯୋଗକାରୀ ଥିଲେ, ଯେଉଁଭଳି ଭାବରେ ତାଙ୍କୁ ସୋରୁମ୍ରେ ଫୁସୁଲେଇକି ଓଲା ଗାଡ଼ି କିଣିବା ପାଇଁ ତାଙ୍କୁ କହିଲେ ଏବଂ ଯେତେବେଳେ ସେ ଓଲା ଗାଡ଼ିଟି କିଣିଥିଲେ ମାସେ ଚଲାଇଛନ୍ତି, 1,36,000 ଟଙ୍କା କ୍ୟାସ୍ ଦେଇକି ଓଲା ଗାଡ଼ିଟି କିଣିଥିଲେ, ପରିବାର ଲୋକଙ୍କର ସହମତିରେ କିଣାଯାଇଥିଲା।
ପରିବାର ଲୋକ କିଣିକି ଦେଇଥିଲେ, କିନ୍ତୁ ମାସେ ଚଲେଇବା ପରେ ଓଲା ଗାଡ଼ିଟି ଖରାପ ହେଲା। ଯେତେବେଳେ ସର୍ଭିସିଂ ସେଣ୍ଟର ଟଙ୍କପାଣି ବାଇପାସରେ ଥିବା ସର୍ଭିସିଂ ସେଣ୍ଟର ନେଲେ, ସେଠି 2 ମାସ ଧରି ଓଲା ଗାଡ଼ିଟିକୁ ପକିଆଗଲା ଏବଂ ବିଭିନ୍ନ ବାହାନା କରାଗଲା, ଓଲାର ଏଇଟା ଖରାପ ହେଇଯାଇଛି, ସେଟା ଖରାପ ହେଇଯାଇଛି, ମୂଷା ତାର କାଟି ଦେଇଛି, ଏଭଳି ଭାବରେ ବିଭିନ୍ନ ବାହାନା କରାଗଲା। ଏବଂ ଯେତେବେଳେ ସେ ତାଗିଦ କଲେ ଯେ କାହିଁକି 2 ମାସ ହେଲାଣି ମୋ ଗାଡ଼ି ସଜାଡ଼ା ଯାଉନି, ତାଙ୍କୁ ସର୍ଭିସିଂ ସେଣ୍ଟରକୁ ଡକାଗଲା ଏବଂ 30 ଜଣ କର୍ମଚାରୀ ମିଶି ତାଙ୍କୁ ନିସ୍ତୁକ 3 ଜଣଙ୍କୁ ମାଡ଼ ମାରିଲେ, ଯାହାକୁ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଛି ଏବଂ ବଡ଼ଗଡ଼ ଥାନାର ଯିଏ ଆଇଓ ଅଛନ୍ତି ବର୍ତ୍ତମାନ ସେ ତଦନ୍ତ କରୁଛନ୍ତି ଏବଂ ନିହାତି ଭାବରେ ଆସୁରାନ୍ସ ଦେଇଛନ୍ତି ଯେ ନିହାତି ଭାବରେ ଯୁବକଙ୍କୁ ନ୍ୟାୟ ମିଳିବ। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।